ନମସ୍କାର ସାଙ୍ଗମାନେ, ଆଜି ପୁଅ ସହିତ ଖେଳୁ ଖେଳୁ ହଜବେଣ୍ଡ ଆସି କହି
ମା ପୁଅ ଏମିତି ଖେଳୁଥିବ ନା ଆଜି କିଛି ରୋଷେଇ ହବ?
ଏତିକି ଶୁଣି ମୁଁ ଚଟାପଟ ଯାଇ ମାଛ ସବୁକୁ ଧୋଇ ହଳଦୀ ଗୁଣ୍ଡ ଆଉ ଜଷ୍ଟ ଟିକେ ଲୁଣ, ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇ ରଖିଦେଲି। ଏପଟେ କଡ଼େଇ ବସେଇ ତେଲ ଗରମ କରି ପ୍ରଥମେ ମାଛ ସବୁକୁ ଭାଜି ନେଲି। ତାପରେ ତେଲ ଗରମ କରି କାଜୁ ଆଉ ସିମଲା ମିର୍ଚିକୁ ଫ୍ରାଏ କରିନେଲି। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଢ଼ି ପିଆଜ ଆଉ ଅଦା ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଏପଟେ ଦେଖନ୍ତୁ, ମାଛ ଛାଣି ହେଇଯାଇଥିଲା। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ପୁଣି ସେଇ ତେଲରେ ଟିକେ ତେଜପତ୍ର, ଡାଲଚିନି ଆଉ ଅଳେଇଚ ଫୁଟେଇ ଦେଲି। ଫୁଟି ଆସିଲା ବେଳକୁ ସେଇଥିରେ ଆଡ଼୍ କରିଦେଲି ମୋର ସିକ୍ରେଟ୍ ମସଲା। ତାପରେ ଟମାଟୋ ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ ଦେଲି, ହଳଦୀ ଗୁଣ୍ଡ ଦେଲି, ମସଲା ଗୁଣ୍ଡ ଦେଲି। ବାସ୍, ସେସବୁକୁ ଟିକେ ଘାଣ୍ଟି ଘୁଣ୍ଟା ଦେଇ ସେଥିରେ ଆଡ଼୍ କରିଦେଲି ମୋର ଗ୍ରାଇଣ୍ଡିଙ୍ଗ ମସଲା। ତାପରେ ଆଉ କ'ଣ, ଟିକେ କଷି ହେଇ ସାରିଲା ପରେ ଟିକେ ପାଣି ପକାଇଦେଲି। ସେଇଟା ଫୁଟି ଆସିଲା ବେଳକୁ ସେଥିରେ ଆଡ଼୍ କରିଦେଲି ମାଛ। ଓହୋ, ବହୁତ ସୁନ୍ଦର ସ୍ମେଲ୍ ଆସିଲାଣି। ତାପରେ ଆପଣ ଚାହିଁଲେ ସେଠି କଞ୍ଚା ଲଙ୍କା ଦେଇପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ତାପରେ ଧନିଆ ପତ୍ର ଦେଇ ବାଉଲରେ କାଢ଼ିଦେଲି। ବାସ୍, ଖାଦ୍ୟ ତ ରେଡ଼ି ହେଇଯାଇଥିଲା। ମୋତେ ବହୁତ ଭୋକ ହେଇଥିଲାଣି, ତେଣୁ ମୁଁ ପ୍ରଥମେ ବାଢ଼ି ଆଣି ନିଜେ ଖାଇଦେଲି। ତାପରେ ଟିକେ ଖାଇବା ହଜମ କରିବା ପାଇଁ ବୁଲିବାକୁ ଗଲି। ଜୟ ଜଗନ୍ନାଥ।